ଏଆଇର ମହାଭାରତ ଓ ଚାଟ୍ ଜିପିଟିର ଜନ୍ମଦାତା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଆଜିର ବିଷୟ ରହୁଛି ଏଆଇ ଓ ଚାଟ୍ ଜିପିଟିକୁ ନେଇ। ମଣିଷ ଭଳି ଚିନ୍ତା କରୁଥିବା, କବିତା ଲେଖୁଥିବା ଏବଂ ପରୀକ୍ଷାରେ ପାସ୍ କରୁଥିବା ଓ କମ୍ପ୍ୟୁଟର କୋଡ଼ିଂ କରୁଥିବା ଏକ ଅଦୃଶ୍ୟ ଶକ୍ତି ଆଜି ସାରା ଦୁନିଆକୁ ନିଜ ଆଙ୍ଗୁଠିରେ ନଚାଉଛି। ସେହି ଶକ୍ତିର ନାମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଆଉ ଏହି ଏଆଇ ଦୁନିଆରେ ସବୁଠାରୁ ବଡ଼ ବିପ୍ଳବ ହେଉଛି ଚାଟ୍ ଜିପିଟି। କିନ୍ତୁ ଆପଣ ଜାଣିଛନ୍ତି କି କେମିତି ଜଣେ 19 ବର୍ଷର ଷ୍ଟାନଫୋର୍ଡ ଡ୍ରପ୍ ଆଉଟ୍ ଯୁବକ ସାମ୍ ଅଲ୍ଟମ୍ୟାନ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ଟେକ୍ କମ୍ପାନୀଗୁଡ଼ିକୁ ପଛରେ ପକାଇ ଏହି ଚମତ୍କାର ରଚିଥିଲେ? ଆଜି ଆମେ ଦେଖାଇବାକୁ ଚାହୁଁଛୁ ଏଆଇର ସେହି ରୋମାଞ୍ଚକର ଇତିହାସ, ଯାହା 70 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଏଆଇର ସମ୍ପୂର୍ଣ୍ଣ ଇତିହାସ, 1950ର କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଆଇର ଇତିହାସ କୌଣସି ସାଇନ୍ସ ଫିକ୍ସନ୍ ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ଏହାର ମୂଳଦୁଆ ପଡ଼ିଥିଲା 1950 ମସିହାରେ, ଯେତେବେଳେ ମହାନ ଗଣିତଜ୍ଞ ଆଲାନ୍ ଟ୍ୟୁରିଂ ଏକ ପ୍ରଶ୍ନ ପଚାରିଥିଲେ, କ'ଣ ମେସିନ୍ ମଣିଷ ଭଳି ଭାବିପାରିବ? ସେଥିପାଇଁ ଟ୍ୟୁରିଂ ଟେଷ୍ଟ ତିଆରି କରିଥିଲେ। 1956 ମସିହା, ଆମେରିକାର ଡାର୍ଟ ମାଉଥ କନଫରେନ୍ସରେ ବୈଜ୍ଞାନିକ ଜନ୍ ମ୍ୟାକାର୍ଥି ପ୍ରଥମ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦଟି ଦୁନିଆକୁ ଦେଲେ। ତେଣୁ ତାଙ୍କୁ ଏଆଇର ପିତା ବୋଲି କୁହାଯାଏ। 1966 ମସିହା, ଏମ୍ଆଇଟିର ବୈଜ୍ଞାନିକମାନେ ଏଲିଜା ନାମକ ବିଶ୍ୱର ପ୍ରଥମ ସାଧାରଣ ଚାଟବଟ୍ ତିଆରି କରିଥିଲେ, ଯାହା ମଣିଷ ସହ କଥା ହେଇପାରୁଥିଲା। ଏଆଇ ୱିଣ୍ଟର ବା ଯାହାକୁ କୁହାଯାଏ ଏଆଇର ଶୀତଳ ଯୁଗ। ଚିନ୍ତା କରନ୍ତୁ, କେମିତି ଯୁଗ ପରେ ଯୁଗ ଏଆଇକୁ ନେଇ ରିସର୍ଚ୍ଚ ଚାଲିଥିଲା ଏବଂ ଗବେଷଣା ଚାଲିଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏଆଇର ଶୀତଳ ଯୁଗ, ଅର୍ଥାତ୍ 1970 ଏବଂ 1980 ଦଶକରେ ଏଆଇକୁ ନେଇ ବଡ଼ ବଡ଼ ଦାବି କରାଗଲା। କିନ୍ତୁ ସେତେବେଳେ କମ୍ପ୍ୟୁଟର ଏତେ ଶକ୍ତିଶାଳୀ ନଥିଲା। ଫଳରେ ସରକାର ଓ କମ୍ପାନୀଗୁଡ଼ିକ ପାଣ୍ଠି ବନ୍ଦ କରିଦେଲେ। ଏହାକୁ ଇତିହାସରେ ଏଆଇ ୱିଣ୍ଟର ବୋଲି କୁହାଯାଏ ବା ଏଆଇର ଶୀତଳ ଯୁଗ ବୋଲି କୁହାଯାଏ। 1997 ମସିହା, ଆଇବିଏମ୍ର ସୁପର କମ୍ପ୍ୟୁଟର ଡିପ୍ ବ୍ଲୁ ଦୁନିଆର ନମ୍ବର ୱାନ୍ ଚେସ୍ ଖେଳାଳି ଗ୍ୟାରି କାସ୍ପାରୋଭଙ୍କୁ ଚେସ୍ ମ୍ୟାଚ୍ରେ ହରାଇ ଇତିହାସ ରଚିଲା। ଏହା ପ୍ରମାଣ କଲା ଯେ ମେସିନ୍ ମଣିଷ ବ୍ରେନ୍କୁ ମଧ୍ୟ ବାଦ ଦେଇପାରେ ଆଉ ମଣିଷକୁ ମଧ୍ୟ ହରାଇ ଦେଇପାରେ। ସେପ୍ଟେମ୍ବର 2, ସାମ୍ ଅଲ୍ଟମ୍ୟାନ୍ ଏବଂ ଓପେନ୍ ଏଆଇର ରୋମାଞ୍ଚକର ଏଣ୍ଟ୍ରି। ସମୟ ବଦଳିଲା, ଇଣ୍ଟରନେଟ୍ ଆସିଲା ଏବଂ ବିପୁଳ ଡାଟା ପ୍ରସ୍ତୁତ ହେଲା। 2015 ମସିହାରେ ଦୁନିଆର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ସିଲିକନ୍ ଭ୍ୟାଲିର ପ୍ରସିଦ୍ଧ ନିବେଶକ ସାମ୍ ଅଲ୍ଟମ୍ୟାନ୍ ମିଶି ଏକ ସଂସ୍ଥା ଗଠନ କଲେ, ଯାହାର ନାମ ରଖାଗଲା ଓପେନ୍ ଏଆଇ। ଏହା ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଥିଲା। ଏମାନଙ୍କର ଲକ୍ଷ୍ୟ ଥିଲା ଯେ ଏଆଇର ଶକ୍ତି କେବଳ ଗୁଗୁଲ କିମ୍ବା ମାଇକ୍ରୋସଫ୍ଟ ଭଳି ବଡ଼ କମ୍ପାନୀ ହାତରେ ସୀମିତ ନ ରହୁ, ଏହା ସାରା ମାନବ ଜାତି ପାଇଁ ମାଗଣାରେ ଉପଲବ୍ଧ ହେଉ। ସାମ୍ ଅଲ୍ଟମ୍ୟାନ୍ ଏହାର ଆମ୍ବିସନକୁ ଯେଉଁଠି ପ୍ରଥମ ପରମାଣୁ ବୋମା ତିଆରି ହୋଇଥିଲା ତା ସହ ତୁଳନା କରୁଥିଲେ। ସାମ୍ ଅଲ୍ଟମ୍ୟାନଙ୍କର ଏକ ଦୀର୍ଘସ୍ଥାୟୀ ଆମ୍ବିସନ୍ ରହିଥିଲା, ଯେଉଁଥିପାଇଁ ସେ ଲଗାତାର ପରିଶ୍ରମ ଆରମ୍ଭ କରିଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି, ବର୍ତ୍ତମାନ ଏଆଇର ନବଜନ୍ମ ଅର୍ଥାତ୍ ଆଧୁନିକ ଯୁଗର କଥା ମୁଁ କହିବାକୁ ଯାଉଛି। ମସ୍କଙ୍କ ସହ ବିବାଦ ଏବଂ ବିଲିୟନ ଡଲାରର ମାଷ୍ଟର ଷ୍ଟ୍ରୋକ୍। 2018 ମସିହାରେ ଏକ ବଡ଼ ଝଟକା ଲାଗିଲା। ଏଲନ୍ ମସ୍କ ଓପେନ୍ ଏଆଇର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନିଜ ହାତକୁ ନେବାକୁ ଚାହିଁଲେ, କିନ୍ତୁ ସାମ୍ ଅଲ୍ଟମ୍ୟାନ୍ ସିଧା ମନା କରିଦେଲେ। ପରିଣାମ ସ୍ୱରୂପ ମସ୍କ କମ୍ପାନୀ ଛାଡ଼ି ଚାଲିଗଲେ ଏବଂ ନିଜର ଆର୍ଥିକ ସାହାଯ୍ୟ ମଧ୍ୟ ବନ୍ଦ କରିଦେଲେ। 2019ରେ ସାମ୍ ଅଲ୍ଟମ୍ୟାନ୍ ଓପେନ୍ ଏଆଇର ସିଇଓ ଦାୟିତ୍ୱ ନେଲେ। ସେ ବୁଝିପାରିଥିଲେ ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଆଇ ତିଆରି କରିବାକୁ ହେଲେ କୋଟି କୋଟି ଟଙ୍କାର ସୁପର କମ୍ପ୍ୟୁଟରର ଆବଶ୍ୟକତା ରହିଛି। ତେଣୁ ସେ ଏକ ସାହସିକ ନିଷ୍ପତ୍ତି ନେଲେ। ସେ ଓପେନ୍ ଏଆଇକୁ କ୍ୟାପେଡ୍ ପ୍ରଫିଟ୍ କମ୍ପାନୀରେ ପରିଣତ କଲେ।
ଏବଂ ଟେକ୍ ଜାଏଣ୍ଟ ମାଇକ୍ରୋସଫ୍ଟକୁ ସେଥିରେ 10 ବିଲିୟନ ଡଲାର ନିବେଶ କରାଇବା ପାଇଁ ରାଜି କରାଇଲେ। ଏହା ଥିଲା ଟେକ୍ ଇତିହାସର ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ସେଗମେଣ୍ଟ 4ରେ ଦେଖିବା ଗୋଟିଏ ଗୁପ୍ତ ଯୁଦ୍ଧ ଏବଂ ଚାଟ୍ ଜିପିଟିର ଜନ୍ମ ହୁଏ। ଏହାପରେ ଓପେନ୍ ଏଆଇର ବୈଜ୍ଞାନିକମାନେ ଚାଟ୍ ଜିପିଟି ବା ଯାହାର ଫୁଲ୍ ନେମ୍ ହେଉଛି ଜେନେରେଟିଭ୍ ପ୍ରି ଟ୍ରେନ୍ଡ ଟ୍ରାନ୍ସଫର୍ମର, ଏହି ଚାଟ୍ ଜିପିଟି ମଡେଲ ଉପରେ ଦିନ ରାତି କାମ କଲେ। ଏହା ଏକ ଏମିତି ନ୍ୟୁରାଲ ନେଟୱାର୍କ ଥିଲା, ଯାହାକୁ ଇଣ୍ଟରନେଟ୍ର କୋଟି କୋଟି ଡାଟା ସାହାଯ୍ୟରେ ଟ୍ରେନିଂ ଦିଆଯାଉଥିଲା। କିନ୍ତୁ ଚାଟ୍ ଜିପିଟିର ଲଞ୍ଚ ପଛରେ ଏକ ଗୁପ୍ତ କାହାଣୀ ଅଛି। 2022ର ଶେଷ ଆଡ଼କୁ ସାମ୍ ଅଲ୍ଟମ୍ୟାନ୍ ଜାଣିବାକୁ ପାଇଲେ ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଆନ୍ଥ୍ରୋପିକ୍ ଏକ ଏଆଇ ଚ୍ୟାଟବଟ୍ ଲଞ୍ଚ କରିବାକୁ ଯାଉଛି। ସାମ୍ ବିନା ବିଳମ୍ବରେ ନିଜ ଟିମ୍କୁ ମାତ୍ର 2 ସପ୍ତାହ ମଧ୍ୟରେ ଏକ ସହଜ ଇଣ୍ଟରଫେସ୍ ତିଆରି କରିବାକୁ କହିଲେ ଏବଂ ସେହି ଐତିହାସିକ ଦିନଟି ଆସିଲା 30 ନଭେମ୍ବର 2022। ସାମ୍ ଅଲ୍ଟମ୍ୟାନ୍ ବିଶ୍ୱ ଆଗରେ ଚାଟ୍ ଜିପିଟିକୁ ମାଗଣାରେ ଲଞ୍ଚ କଲେ, ରେକର୍ଡ ସଫଳତା ପାଇଲେ। ଯେଉଁ ନେଟଫ୍ଲିକ୍ସକୁ 1 ମିଲିୟନ ବା 10 ଲକ୍ଷ ୟୁଜର୍ସ ପାଇବା ପାଇଁ 3 ବର୍ଷ ଲାଗିଥିଲା, ଚାଟ୍ ଜିପିଟି ମାତ୍ର 5 ଦିନରେ ସେହି ରେକର୍ଡ ଭାଙ୍ଗିଥିଲା। ଏହା ବିଶ୍ୱ ଇତିହାସରେ ସବୁଠାରୁ ବହୁତ ଦ୍ରୁତ ଗତିରେ ବଢ଼ିଥିବା ସଫ୍ଟୱେୟାର ଆପ୍ଲିକେସନ ପାଲଟିଗଲା। ଚାଟ୍ ଜିପିଟିର ଏହି ସଫଳତା ପରେ ସାମ୍ ଅଲ୍ଟମ୍ୟାନ୍ ଆଜି ବିଶ୍ୱର ଏଆଇ କିଙ୍ଗ ପାଲଟିଛନ୍ତି। ଆଜି ଓପେନ୍ ଏଆଇର ମୂଲ୍ୟ ପ୍ରାୟ 500 ବିଲିୟନ ଡଲାରରୁ ଅଧିକ ହୋଇସାରିଛି। ତେବେ ଏହି ଯାତ୍ରା ସହଜ ନଥିଲା। 20 ଜେନେରେଟିଭ୍ ଏଆଇକୁ ନେଇ ସେ ସୁରକ୍ଷା ବିବାଦ କାରଣରୁ ତାଙ୍କୁ 2023ରେ ନିଜ କମ୍ପାନୀର ବୋର୍ଡ କିଛି ଦିନ ପାଇଁ ବାହାର କରିଦେଇଥିଲା। କିନ୍ତୁ ନିଜ କର୍ମଚାରୀ ଓ ମାଇକ୍ରୋସଫ୍ଟର ସମର୍ଥନ ବଳରେ ସେ ପୁଣି ସୁପରମ୍ୟାନ୍ ଭଳି କମ୍ପାନୀକୁ ଫେରିଲେ। ଆଜି ଚାଟ୍ ଜିପିଟିର ନୂଆ ମଡେଲ ଗୁଡ଼ିକ ମଣିଷର କଣ୍ଠସ୍ୱର ଚିହ୍ନି ପାରୁଛି ଏବଂ ଆଖି ସାମ୍ନାରେ ଥିବା ଜିନିଷକୁ ଦେଖି ରିଅଲ ଟାଇମ୍ରେ କଥା ହୋଇପାରୁଛନ୍ତି। ସାମ୍ ଅଲ୍ଟମ୍ୟାନ୍ ସାରା ଦୁନିଆକୁ ଦେଖାଇଦେଲେ ଯେ ଯଦି ସଠିକ୍ ଦୂରଦୃଷ୍ଟି ଏବଂ ସାହସ ଥାଏ, ତେବେ ଭବିଷ୍ୟତକୁ ନିଜ ହାତ ମୁଠାରେ ରଖାଯାଇପାରେ। ବର୍ତ୍ତମାନ ସମୟରେ ଏଆଇ ହେଉଛି ଭବିଷ୍ୟତ। ବର୍ତ୍ତମାନ ସମୟରେ ଏଆଇ ହେଉଛି ଭବିଷ୍ୟତ। ଆଗାମୀ 5 ବର୍ଷ, 10 ବର୍ଷ କଥା କୁହନ୍ତୁ, ଆଗାମୀ ଭବିଷ୍ୟତ ଏଆଇରେ ଚାଲିବ। ଏହା ମୁଁ କହୁନି, ଏହା ବର୍ତ୍ତମାନ ସମୟର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏଆଇ ଏକ୍ସପର୍ଟ ମାନେ ହିଁ କୁହନ୍ତି ଯେ ଆଗାମୀ ସମୟ ହେଉଛି ଏଆଇର ଯୁଗ। ଆଉ ଏଆଇ ଯୁଗରେ ଯେତେବେଳେ ଗୋଟେ ବଡ଼ ଚହଳ ସୃଷ୍ଟି କରିବାକୁ ଯାଉଛି, ମୁଁ ଆଜି ଆପଣଙ୍କୁ କହିଲି ସେଇ ଏଆଇର ଜନ୍ମ। କେହି କେହି ଏଆଇକୁ ଏବେ ଏବେ ଶୁଣୁଥିବେ ବା ଏଆଇକୁ ନେଇ ସେମାନଙ୍କର ଜ୍ଞାନ ହୁଏତ ଖୁବ୍ କମ୍ ଥିବ, କିନ୍ତୁ ଏଆଇକୁ ନେଇ ଗୋଟେ ଦଶନ୍ଧି ଦଶନ୍ଧି ଧରି ଗବେଷଣା ଚାଲିଥିଲା ଆଉ ପରୀକ୍ଷା ଚାଲିଥିଲା, ଯାହାର ଫଳାଫଳ ଏବେ ମିଳୁଛି। ଏବଂ ଏଆଇକୁ ଯଦି ସଠିକ୍ ଢଙ୍ଗରେ ବ୍ୟବହାର କରା ନଯିବ, ଏହା ସମାଜରେ ବା ଇଏ ମାନବ ସଭ୍ୟତାରେ ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି କରିବ। କାରଣ ଯେଉଁଭଳି ଭାବରେ ଏଆଇ ମଣିଷ ଭଳି କଥା କହିପାରୁଛି, ମଣିଷ ଭଳି ବିଚାର କରିବାର କ୍ଷମତା ରଖୁଛି ଏବଂ ମଣିଷ ଯେଉଁ କାମ କରୁଥିଲା, ବର୍ତ୍ତମାନ ଏଆଇ ତାକୁ ଗୋଟିଏ ସେକେଣ୍ଡରେ କରିଦେଉଛି। ଆପଣ ଯେକୌଣସି ଫିଲ୍ଡର କଥା କୁହନ୍ତୁ, ଆପଣ ମିଡ଼ିଆ ଫିଲ୍ଡରେ କାମ କରନ୍ତୁ, ଆପଣ ସଫ୍ଟୱେୟାର ଫିଲ୍ଡରେ କାମ କରନ୍ତୁ, ଆପଣ ଯେକୌଣସି ଫିଲ୍ଡରେ କାମ କରନ୍ତୁ, ବର୍ତ୍ତମାନ ସମୟରେ ଏଆଇ ଆପଣଙ୍କର ଘଣ୍ଟା ଘଣ୍ଟାର କାମ ଗୋଟିଏ ସେକେଣ୍ଡରେ କରିଦେଉଛି। ଏଇ ଯେମିତି ଆମେ ଯେତେବେଳେ ମିଡ଼ିଆ ଫିଲ୍ଡରେ ସ୍କ୍ରିପ୍ଟ ଲେଖିବା ପାଇଁ ଘଣ୍ଟା ଘଣ୍ଟା ସମୟ ନେଇଥାଉ, ବର୍ତ୍ତମାନ ସମୟରେ ଏଆଇ ଖୁବ୍ କମ୍ ସମୟ ଭିତରେ ଆମ ପାଇଁ ସ୍କ୍ରିପ୍ଟ ପ୍ରସ୍ତୁତ କରିଦେଉଛି। ତ ଚିନ୍ତା କରନ୍ତୁ, ଆଗାମୀ ସମୟରେ ଏ ଏଆଇ କେତେ ଦ୍ରୁତ ଭାବରେ ଇଏ ଗ୍ରୋ କରିବ। ଆଉ ଏଆଇର ଯୁଗ ଆଗାମୀ ସମୟରେ ଅନେକଙ୍କୁ ଭୟଭୀତ କରୁଥିବା ବେଳେ ଅନେକଙ୍କ ପାଇଁ ଏହା ଆଶୀର୍ବାଦ ମଧ୍ୟ ପାଲଟିବ। ଯିଏ ଏଆଇକୁ ନେଇ ବ୍ୟବହାର କରିପାରିବ ବା ଯିଏ ଏଆଇକୁ ନେଇ ନିଜର କର୍ମକ୍ଷେତ୍ରରେ ତାକୁ ନୂଆ ଧରଣର କାମ କରିବାରେ ନିୟୋଜିତ କରିପାରିବ, ସିଏ ଏଆଇ ଯୁଗରେ ତିଷ୍ଠି ପାରିବ। ଆଉ ଯିଏ ଏଆଇକୁ ନେଇ ଅବସାଦ, ନିରାଶ ଏବଂ ନକାରାତ୍ମକ ଢଙ୍ଗରେ ଭାବିବାକୁ ଆରମ୍ଭ କରିବ, ସିଏ ଏଆଇ ଯୁଗରେ କର୍ମପନ୍ଥାରୁ ବାଦ ପଡ଼ିଯିବ। ଇଏ ହେଉଛି ଭବିଷ୍ୟତର ବାସ୍ତବତା। ତେବେ ଏଭଳି ଟେକ୍ନୋଲୋଜି ଦୁନିଆର ଏମିତି ଆହୁରି ରୋମାଞ୍ଚକର ତଥ୍ୟ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍। ତେବେ ରହୁଛି, ନମସ୍କାର।